ମାନେ ଆମ ବାରିପଟୁ ବାହାରିଛି ମୁନିକା। ହଁ, ଏତେ ବଡ଼ ହେଇଛି ମୁନିକାଟା। କେତେ ବଡ଼ ବଡ଼ ସାଇଜ୍ ହେଇଥିଲା ଏଇଟା, ନାଇଁ? ଭଲ ହେଇଥିଲା। ଏବେ ଆଉ ତାକୁ ଏତେ ଏଜ୍ ବି ହେଇନଥିଲା, 40+ ହିଁ ହେଇଥିଲା। ବହୁତ କମ୍ ଏଜ୍ରୁ ବି ଆମକୁ ଛାଡ଼ି ପଳେଇଲା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। Friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଗଛର ଏଇଠି ଲଗେଇ ଦେଇଛି, ଗୋଟେ ଅଭ୍ୟାସ ଏମିତି ଜାଗା ଦେଖିଲେ ଲଗେଇଦେବାର। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ କରିବେ। ଓକେ ସାଙ୍ଗ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କିଏ ବେଲ୍ ମାରିଲାଣି, ଦେଖିବା କିଏ ଆସିଲା। ବୋଉ ବାରିପଟକୁ ଯାଇଥିଲା, ମୁନିକା ଧରିକି ପଳେଇ ଆସିছে। ଆଉ ଏତିକି ମୁନିକା ବାହାରିଛି। ମୁନିକା ନେଇକି ଆସିଛି। ଆଉ କେତେଟା ବାହାରିଛି ଦେଖିବା ଏବେ। ଆଉ
ପାଞ୍ଚଟା।
କାଇଁ ଦେଖିବା।
ଗୋଟେ ସରୁ ଚୁଇଁଟା, ଆଉ ଚାରିଟା।
ହୁଁ, ଭଲ ଅଛି ଯେ।
ଅଛି।
ଭାଇ, ବଢ଼ିଆ ହେଇଛି ମୁନିକା ଜାଗା।
ଆହୁରି ଅଛି କେତେ।
ଦେଖନ୍ତୁ ସାଙ୍ଗମାନେ, ଆମ ବାରିପଟୁ ବାହାରିଛି ମୁନିକା।
ବଢ଼ିଆ ମୁନିକା।
ହଁ।
ବଢ଼ିଆ ମୁନିକା, ଲମ୍ବା ଲମ୍ବା ହେଇଛି।
ଭଲ ଅଛି ମୁନିକା ଜାଗା, ନାଇଁ?
ଭଜା କଲେ ବଢ଼ିଆ ରହିବ।
କେତେ ଲମ୍ବା ଅଛି ନାଇଁ? ହାତ ଗୋଟେ ହାତଠୁ ବି ଅଧିକ ଅଛି ଲମ୍ବା। ସେଇଟା ତୋର ହାତ ତୁ ଲମ୍ବା। ହଁ, ସେମିତି ହିସାବରେ ହାତ ମାନେ ଗୋଟେ ହାତ ଲମ୍ବା, ହାତଠୁ ବି ଅଧିକ ଲମ୍ବା ଅଛି। କାଇଠି ରଖୁନୁ, ଏଇଠି ରଖିଲେ ଜଣାପଡ଼ିବ କେତେ ଲମ୍ବା ଅଛି। ଆଉ କେତେ ବଡ଼ ହେଇଛି ମୁନିକାଟା, ମାନେ କେତେ ବଡ଼ ହେଇଛି ମୁନିକାଟା, ମାନେ ଗୋଟେ ହାତେ ଲମ୍ବର ହେଇଛି ମୁନିକାଟା। ହାତେ ଲମ୍ବର ମୁନିକା ବାହାରିଛି ଆଜି ଆମ ବାରିରୁ। ଆଜି ଆଳୁ ମୁନିକାର ଗୋଟେ ଭଜା ହେବ। ଆଉ ବାରି ମୁନିକା ତ ବହୁତ ଟେଷ୍ଟି, ଆମର ବାରିର ମୁନିକାଟା। ହଁ, ଚୋବଉଥିଲେ ଖାଲି ରସ ବାହାରୁଥିବ, ଯେତେ ଚୋବେଇବ ସେତେ ରସ ବାହାରିବ। ଏତେ ବଢ଼ିଆ ହେଇଛି। ଖାଲି ଗୋଟେ ହିଁ ଟିକେ ସରୁ ଅଛି, ଏଇଟା ଟିକେ ସରୁ ଅଛି, ନହେଲେ ଆଉ ସବୁ ବଢ଼ିଆ ହେଇଛି ସାଇଜିଆ। କ'ଣ ହେଲା ମହୁଲ?
ନାନୁ, ଏମିତିଆ ଚୁଡ଼େଲ ଦେଖିଛ?
କେମିତିଆ?
ଯୋ ତାର ଆଖି ଦିଟା ପୁରା ହ୍ୱାଇଟ୍ ଥିବ ଆଉ ତାର ଟି ସାର୍ଟ ପୁରା ରକ୍ତ ରକ୍ତ।
Oh my God.
white ପିନ୍ଧିଥିବ କିନ୍ତୁ ରକ୍ତ ରକ୍ତ। ତାର ପ୍ୟାଣ୍ଟ ବି ହ୍ୱାଇଟ୍ ପିନ୍ଧିଥିବ କିନ୍ତୁ ରକ୍ତ ରକ୍ତ।
ନା ନା, ମୁଁ ତ କେବେ ଦେଖିନି, ମୋତେ ତ ଡର ଲାଗୁଛି।
ଆଉ ସେଇଟା ଗୋଟେ କୂଅ ପାଖରେ, କୂଅର ସାଇଡରେ ଗାଈ ଥିଲା, ଆଉ ଗୋଟେ ସାଇଡରେ ଗାଈ, ଗୋଟେ ସାଇଡରେ ଚୁଡ଼େଲ। ଚୁଡ଼େଲଟା ଗାଈକୁ କୂଅ ଭିତରେ ଡୁବେଇ, ଚୁଡ଼େଲ ବି ପଶିଗଲା।
କ'ଣ ହେଲା? ଚୁଡ଼େଲଟା ଗାଈକୁ ଡୁବେଇ ଦେଲା?
ଗାଈ ହଁ। ତାପରେ ଗାଈ, ଚୁଡ଼େଲଟା ଗାଈକୁ ପାଣିରେ ଡୁବେଇ ଦେଲା, କୂଅର ପାଣିରେ। ତାପରେ ସେ ଚୁଡ଼େଲଟା ବି ଡୁବିଗଲା। ତାପରେ ତାକୁ ମାରିଦେଲା, ଖାଇଦେଲା।
ଗାଈକୁ ହଁ, ସେ ଡୁବିଗଲା, ମରିଦେଲା, ତାକୁ ଖାଇଦେଲା ବି। ଏତେ ବଢ଼ିଆ ଷ୍ଟୋରିଟା କେମିତି ଜାଣିଲ? ଏତେ ବଢ଼ିଆ ଷ୍ଟୋରି କୁଆଡ଼ୁ ଆଣିଲ ଲୋ ମାମା, story teller?
Thank you. Have a nice day.
Little ମାହୁର ଗପ ତ ଶୁଣିଲେ ସାଙ୍ଗମାନେ। ଆସନ୍ତୁ ଏବେ ଫଟାଫଟ ଆଳୁ ଆଉ ଯେଉଁ ବାରିପଟୁ ମୁନିକା ଆସିଥିଲା, ତାର ଭଜା ବସେଇଦେବା। ଏଇଠି ମୁଁ ଆଳୁ ମୁନିକାକୁ କାଟିକି ଭଲସେ ପରିଷ୍କାର କରି ଧୋଇଦେଲି। କଡ଼େଇ ବସେଇକି ତେଲ ଦେଲି, ତାପରେ ଆଳୁ ମୁନିକା ପକେଇଲି। ଆଜି ଟିକେ ଅଲଗା ପ୍ରକାର ଭାଜିଦେବି। ଏମିତି ଭଜା କଲେ ବି ବହୁତ ଭଲ ଲାଗେ ଖାଇବା ପାଇଁ। ବେଳେବେଳେ ଏଇ ଟାଇପ୍ର ଭଜା ବି ମୁଁ କରେ। ଆଳୁ ମୁନିକା ଦେଇଦେଲି, ତାପରେ ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ପକେଇଦେବି ଏବେ ପିଆଜ, ସରି, ଲୁଣ ପକେଇଲି ଫାର୍ଷ୍ଟ, ତାପରେ ପକେଇବି ପିଆଜ। ତାପରେ ଛୋଟ ଛୋଟ କାଟିକି ଟମାଟୋ ରଖିଥିଲି, ସେଇଟା ବି ପକେଇଦେଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ, ତାପରେ ବେସିକ୍ ମସଲା ସବୁ ପକେଇବି, ଭଜାଟା କରିବି। ହଳଦୀ। ଆଉ ଏବେ ଯେଉଁ ଦେଖନ୍ତୁ, ଏଇଟା ମସଲା ଗୁଣ୍ଡ ମୁଁ ପକାଉଛି, ଏଇଟାରେ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ମିଶିକି ଅଛି, ତ ଆଉ ଏକ୍ସଟ୍ରା କିଛି ଗରମ ମସଲା ପକାଇବା ଦରକାର ନାହିଁ।
ଏଇଟା ହିଁ ପକେଇକି ଭାଜିଦେବି। ଯଦି ଦରକାର ହେଲେ, ଇଚ୍ଛା ହେଲେ ଟିକେ ଚିକେନ୍ ମସଲା ପକାଇବେ, ଅଦରୱାଇଜ୍ ଏମିତିରେ ବି ଭଜାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆକୁ ସବୁ ଭଲସେ ଘାଣ୍ଟିକି ଗୋଳାଗୋଳି କରିକି ଘୋଡ଼େଇ ଦେବା। ଆଉ ମୁନିଗାଟା ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଟିକେ ନାକୁ ଚାମଚ 2 ଚାମଚ ଖଣ୍ଡେ ପାଣି, ଅଳ୍ପ ଟିକେ ନାକୁ ପାଣି ଦେଇକି ଆକୁ ଘୋଡ଼େଇ ଦେବା। ପୁରା ଟିକେ ନାକୁ ପାଣି, ପୁରା ଟିକେ ନାକୁ ପାଣି ପକେଇକି ସିମ୍ରେ ଆକୁ ଏବେ ଘୋଡ଼େଇ ଦେବା। ଆଉ ଏଇ ଭଜାଟା ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, ଆମ ବାରିପଟେ କଦଳୀ ଗଛ ଅଛି। ତ ଏଇ କଦଳୀ କାନ୍ଦିଟା ଆପେ ଆପେ ମାନେ ନଇଁ ପଡ଼ିଲା, ତ ସେଇଟା କାଟିକି ଅଣା ହେଇଯାଇଛି। ପାଚିନି ଆହୁରି, ଏଇଟା ଅଣା ହେଇଯାଇଛି, ପାଚିବ ଆଉ ଘରେ, ଆଉ ପାଚିଲା ପରେ ଖିଆ ହେବ। ଆଉ ଦେଖନ୍ତୁ, ଏଇଥର ବହୁତ ବଡ଼ କଦଳୀ କାନ୍ଦିଟା ହେଇଥିଲା। କାନ୍ଦି ହେଉଥିବ ଆଉ ଖାଲି ବଣ୍ଟା ହେଉଥିବ। ମନ୍ଦିର ପାଇଁ କାଟିଥିଲୁ।
କିଛି
ଭଲଟା ଦବୁ ଯାଆଁଳା।
ନାଇଁରେ, ଶିବ ମନ୍ଦିରରେ ଯାଆଁଳା କଦଳୀ ଦେଲେ ଭଲ, ତାଙ୍କେ ଲିଙ୍ଗରେ ଘଷି ସେଥିପାଇଁ।
ଆଉ ସେଇଟା ଅଲଗା ରଖିଛୁ ନା?
କଣଟା?
କଦଳୀଟା।
ଯାଆଁଳା।
ଏବେ ଆଉ ବାଣ୍ଟି ଦେବୁ ସବୁ।
ସବୁ ତ ଝଡ଼ି ଯାଉଛି ଆଉ।
ହଁ, ସବୁ ଯାକ ବାଣ୍ଟି ଦେ ଏବେ। 7-8 ଘର ବଣ୍ଟା ହବ ତ।
ପ୍ରଶାନ୍ତ ଘର, ନାନୀ ଘର, ସେ ମିନୁ ସିଏ ଆଗ।
ସେ ଦେଖୁଛି ଡେଲି ଡେଲି ଆଉ।
ଭାଉଜ ଲୁଚେଇ ଲୁଚେଇ ଖାଇ ଦଉଛନ୍ତି, ଖାଲି ସବୁବେଳେ ହଉଛି।
ସରିଲା। ସବୁ କଦଳୀ କଟା ହେଇଗଲା। ଏବେ ବୋଉ ବୁଲି ବସି ବୁଲି ବୁଲି ବାଣ୍ଟିବ। ଏସବୁ ନାଟକ କଦଳୀ ହେଲେ ଆମର ଏସବୁ ଘରେ କିଏ ଖାଇବାର ନାହିଁ।
ଏଇଟା ଦିଟା।
ଏରା ସବୁ ବାଣ୍ଟିବ ବସିକି ଆଉ ସାହିରେ ସମସ୍ତଙ୍କୁ। ଆଉ କେତେ ବଡ଼ ବଡ଼ ସାଇଜ୍ ହେଇଥିଲା ଏଇଟା, ନାଇଁ? ଭଲ ହେଇଥିଲା।
ବଢ଼ିଆ।
ପୁରା ବଢ଼ିଆ କଦଳୀଟା, ପୁରା କେଡ଼େ କେଡ଼େ ହେଇଛି ସବୁ। ଭଲ ସାଇଜିଆ କଦଳୀ ଖାଲିଟା ହେଇଥିଲା ଆଉ। ଯେଉଁ ସବୁ ବି ଭିଡ଼ିଓ ଆପଣମାନେ ସବୁ ଦେଖିଲେ, ଏସବୁ ଭିଡ଼ିଓ ଗୁଡ଼ା ଗୁରୁବାର ଦିନର ଭିଡ଼ିଓ ସବୁ ସାଙ୍ଗମାନେ। ମୁଁ କିଛି ଭିଡ଼ିଓ ସବୁ ବନେଇ ନଥିଲି। ଆକ୍ଚୁଆଲି କହିଲା ବେଳକୁ ବି ମୋତେ ଏତେ ଦୁଃଖ ଲାଗୁଛି। ମୋର ବଡ଼ ମାର ଝିଅ ଗୋଟେ ଆମକୁ ଛାଡ଼ିକି ଚାଲିଗଲା, ତ ସେଥିପାଇଁ ଆଉ କିଛି ବି ଭଲ ବି ଲାଗୁନଥିଲା। ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବି ବନେଇ ପାରୁନଥିଲି। ତାର କଥା ସବୁ ମନେ ପଡ଼ୁଥିଲା, ସବୁ ବହୁତ ଦୁଃଖ। ମୁଁ କହିପାରୁନି ସାଙ୍ଗମାନେ, ମୋତେ ଏତେ ଦୁଃଖ ଲାଗୁଛି କହିଲା ବେଳେ ବି। କିନ୍ତୁ ବ୍ଲଗ୍ ତ ମୋତେ ବନେଇବାର ଅଛି, ମୁଁ ସବୁବେଳେ ବନେଇବି। ଆଉ କ'ଣ ମୁଁ ବ୍ଲଗ୍ ନ ବନେଇକି ରହିବି? ମୁଁ ଏବେ ମୋତେ ଦୁଃଖ ଲାଗୁଛି, ବହୁତ ମନେ ପଡ଼ୁଛି ବୋଲି କିଛି ବି ବ୍ଲଗ୍ ବନେଇ, ଭିଡ଼ିଓ ସବୁ ବନେଇ ପାରୁନଥିଲି କେତେ ଦିନ ହେଲା। କିନ୍ତୁ ଯାହା ହେଲେ ବି ମୋତେ କରିବାକୁ ପଡ଼ିବ ଆଗକୁ। କିନ୍ତୁ ଏବେ ଯେତିକି ସବୁ ଭିଡ଼ିଓ ଆପଣମାନେ ଦେଖିଲେ, ସେଗୁଡ଼ା ସବୁ ଗୁରୁବାର ଦିନର ଭିଡ଼ିଓ ସବୁ ବନେଇଥିଲି ସେଗୁଡ଼ା। ତାପରେ ସେ ଆମକୁ ଛାଡ଼ିକି ଚାଲିଗଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ସେ ଯେଉଁ ଭିଡ଼ିଓ ଗୁଡ଼ା ଥିଲା, ସେଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେ ଚାଲିଗଲା ପରେ ଏତେ ଦୁଃଖ ଲାଗୁଛି, ଆଉ ସବୁ ତାର କଥା ଗୁଡ଼ା ବି ସବୁ ମନେ ପଡ଼ୁଛି। କ'ଣ କହିବି ଆଉ? ତାକୁ ଏତେ ଏଜ୍ ବି ହେଇନଥିଲା, 40+ ହିଁ ହେଇଥିଲା। ବହୁତ କମ୍ ଏଜ୍ରୁ ବି ଆମକୁ ଛାଡ଼ିକି ପଳେଇଲା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବି ସାଙ୍ଗମାନେ, କିଛି ତ ଭଲ ଲାଗୁନି। ଯାହା ବ୍ଲଗ୍, ଯାହା କିଛି ଭିଡ଼ିଓ ଅଳ୍ପ ଅଳ୍ପ ସେଦିନ କରିଥିଲି, ବାସ୍। ତା ପରଠୁ ଆଉ କରିବା ବି ଇଚ୍ଛା ହେଉନି। ସକାଳୁ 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 ହିଁ ସେ ଖବରଟା ଶୁଣିକି ପୁରା ମୁଣ୍ଡ କଣ ହେଇଗଲା। ଏମିତି ଗୋଟେ ଅଘଟଣ ଘଟିଗଲା। ସକାଳୁ 7ଟା ବି ହେଇନଥିଲା ସେତେବେଳେ ବୋଉ ପାଖକୁ ଫୋନ୍ ଆସିଲା, ଆଉ ସେ ଆମକୁ ଛାଡ଼ିକି ପଳେଇଲା ବୋଲି। ବୋଉ ପୁରା ରଡ଼ି ଛାଡ଼ି କାନ୍ଦିଲା।
ତାପରେ ଆମ ଘରେ ଯିଏ ଆମ ହାଉସ୍ ହେଲ୍ପ, ମାନେ ଯିଏ ଆମ ଘରେ କାମ କରନ୍ତି, ସିଏ କହିଲେ, କ'ଣ ମା, ଏମିତି କ'ଣ ଚିଲଉଛ? ମୁଁ କହିଲି, କ'ଣ ପାଇଁ ବୋଉ ଚିଲଉଛ କହିକି ଦେଖିଲା ବେଳକୁ ବୋଉ କହିଲା ସେଇଟା। ତାପରଠୁ କିଛି ବି ଭଲ ଲାଗୁନି। ତାପରେ ଭିଡ଼ିଓ ଫିଡ଼ିଓ ବି ଆଉ କିଛି ବନେଇ ପାରିଲିନି। କ'ଣ